ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ 3 ଦିନ ହେଲା ଗୃହ ଚାଲିପାରୁନାହିଁ। ବିରୋଧୀଙ୍କର ଗୋଟିଏ ଜିଦ୍ ଯେ ଆଦିବାସୀ ଜମି ହସ୍ତାନ୍ତର ବିଲ୍ ସ୍ଥଗିତ ନୁହେଁ, ପ୍ରତ୍ୟାହାର କରାଯାଉ। ଏଥିପାଇଁ ବାରମ୍ବାର ଗୃହକୁ ଅଚଳ କରିବାକୁ ପଡ଼ିଛି। ଆଜି ଗୃହ ସ୍ୱାଭାବିକ ହେବ ନା ପୁଣି ହଟ୍ଟଗୋଳ ହେବ, ତା ଉପରେ ନଜର ରହିଛି। ଗୁରୁବାର ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ଗୃହ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ଜମିଜମା ବିକ୍ରି ସଂକ୍ରାନ୍ତୀୟ ବିଲ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ରାଜ୍ୟପାଳଙ୍କୁ ଭେଟିଥିଲା ଦଳ। ସେହିପରି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲା। ଶୀତ ଅଧିବେଶନର ତୃତୀୟ ଦିନରେ ଯଦିଓ ଦ୍ୱିତୀୟାର୍ଦ୍ଧ ଗୃହ କାର୍ଯ୍ୟ ଚାଲିଥିଲା, ତଥାପି ପ୍ରଥମାର୍ଦ୍ଧ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ନା ପ୍ରଶ୍ନକାଳ ଚାଲିପାରିଲା ନା ଶୂନ୍ୟକାଳ। ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ କରିଥିଲେ। ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ 3 ଦିନ ହେଲା ଗୃହ ଚାଲିପାରୁନାହିଁ। ବିରୋଧୀଙ୍କର ଗୋଟିଏ ଜିଦ୍ ଯେ ଆଦିବାସୀ ଜମି ହସ୍ତାନ୍ତର ବିଲ୍ ସ୍ଥଗିତ ନୁହେଁ, ପ୍ରତ୍ୟାହାର କରାଯାଉ। ଏଥିପାଇଁ ବାରମ୍ବାର ଗୃହକୁ ଅଚଳ କରିବାକୁ ପଡ଼ିଛି। ଆଜି ଗୃହ ସ୍ୱାଭାବିକ ହେବ ନା ପୁଣି ହଟ୍ଟଗୋଳ ହେବ, ତା ଉପରେ ନଜର ରହିଛି। ଗୁରୁବାର ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ଗୃହ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ଜମିଜମା ବିକ୍ରି ସଂକ୍ରାନ୍ତୀୟ ବିଲ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ରାଜ୍ୟପାଳଙ୍କୁ ଭେଟିଥିଲା ଦଳ। ସେହିପରି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲା। ଶୀତ ଅଧିବେଶନର ତୃତୀୟ ଦିନରେ ଯଦିଓ ଦ୍ୱିତୀୟାର୍ଦ୍ଧ ଗୃହ କାର୍ଯ୍ୟ ଚାଲିଥିଲା, ତଥାପି ପ୍ରଥମାର୍ଦ୍ଧ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ନା ପ୍ରଶ୍ନକାଳ ଚାଲିପାରିଲା ନା ଶୂନ୍ୟକାଳ। ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ କରିଥିଲେ।